ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବି ଏବଂ ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ପୋଲିସ ମୁଖ୍ୟାଳୟ ଘେରାଉ କରିଛି କଂଗ୍ରେସ। ଉଭୟ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି କଂଗ୍ରେସ ଦଳର ବରିଷ୍ଠ ନେତା ନେତ୍ରୀ। ଆଗାମୀ ଦିନରେ ରାଜ୍ୟର ସମସ୍ତ ଥାନାଗୁଡ଼ିକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ ଦଳ। ଆଜି ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭାରେ ବହୁ ସଂଖ୍ୟାରେ କଂଗ୍ରେସ ନେତା, ବିଧାୟକ ଏବଂ କର୍ମୀ ଉପସ୍ଥିତ ଥିଲେ। ସକାଳ 10ଟାରେ ମାତା ମଠ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଡିଜି ଅଫିସ ନିକଟରେ ପହଞ୍ଚିଥିଲେ କଂଗ୍ରେସ କର୍ମୀ ନେତା। କଂଗ୍ରେସ ପ୍ରତିବାଦକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା କମିଶନରେଟ୍ ପୋଲିସ। ମୋଟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରିଥିଲା କମିଶନରେଟ୍ ପୋଲିସ। ପୋଲିସ ମୁଖ୍ୟାଳୟର ସମସ୍ତ ପ୍ରବେଶ ପଥ ରାସ୍ତାଗୁଡ଼ିକୁ ବ୍ୟାରିକେଡିଂ କରିବା ସହିତ ତାର ବାଡ଼ ଦିଆଯାଇ ସିଲ୍ କରିଥିଲା କମିଶନରେଟ୍ ପୋଲିସ। ଆଜି ଏକ 4 ଦଫା ଦାବି ପୋଲିସ ଡିଜିପିଙ୍କ ନିକଟରେ ଉପସ୍ଥାପନ କରିଛି ପ୍ରଦେଶ କଂଗ୍ରେସ। ପୋଲିସ ବିଭାଗ ଯଦି ଏହି ଦାବିଗୁଡ଼ିକୁ ଗମ୍ଭୀରତାର ସହିତ ନେଇ ପ୍ରକ୍ରିୟା ଆରମ୍ଭ ନ କରେ, ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ସପ୍ତାହବ୍ୟାପୀ ଥାନା ଘେରାଉ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି 7 ଦିନ ପୁରିଲା, ଆଜି ଏଠି ଆମେ ବସିଛୁ। କମ ସେ କମ ପୋଲିସକୁ ତାର କର୍ତ୍ତବ୍ୟ ମନେ ପକାଇ ଦେବା ପାଇଁ, ପୋଲିସ ତାର ଖାକି ବର୍ଦ୍ଦି ପିନ୍ଧିଥିବାର ଯୋଉ ଶପଥ କରିଛି ସେଥିପାଇଁ କାମ କରୁ। ପୋଲିସ ଏମଏଲଏ, ଏମପି, ମନ୍ତ୍ରୀମାନଙ୍କ କଥାରେ ବିଜେପି ନେତାଙ୍କୁ ବଞ୍ଚାଇବା ପାଇଁ ପଦକ୍ଷେପ ନ ନେଉ। ପୋଲିସ ପୋଲିସ ହିସାବରେ ବ୍ୟବହାର କରୁ, ନଚେତ ପୋଲିସ ଷ୍ଟେସନ ମାନଙ୍କୁ ଘେରାଉ କରାଯିବ। ଆଜି ପରେ ରାଜ୍ୟର ସବୁ ପୋଲିସ ଷ୍ଟେସନରେ ଘେରାଉ କରାଯିବ।
ଯଦି ଏତିକିର 1% କାମ ବି ରାଜ୍ୟ ସରକାର କରିପାରିଥାନ୍ତେ, ତାହେଲେ ଆଜି ଏଇ ପରିସ୍ଥିତି ହେଇନଥାନ୍ତା, ଯୋଉଟାକି ତିନିଟା ମହିଳା ବ୍ୟାକ୍ ଟୁ ବ୍ୟାକ୍ ନିଜକୁ ପେଟ୍ରୋଲ କିରୋସିନ ଢାଳିକି ନିଆଁ ଲଗେଇଲେ, କେବଳ ଗୋଟେ ଚେତାବନୀ ଦେବା ପାଇଁ କି ଆମେ ହତାଶ ହେଇଗଲୁ, ଆମେ ସମସ୍ତଙ୍କ ପାଖକୁ ଗଲୁ, ସବୁ କବାଟ ବଢେଇଲୁ, କେହି ଆମ କଥା ଶୁଣୁନାହାନ୍ତି। ଆମେ ଆଜି ନିଜର ଜୀବନ ତ୍ୟାଗ କରୁଛୁ, କିନ୍ତୁ ଆମ ପାଇଁ ନ୍ୟାୟ ଦେବା ପାଇଁ ଆପଣମାନଙ୍କ ହେଉଛି କର୍ତ୍ତବ୍ୟ।
ଅଫିସର୍ସ ଅଛନ୍ତି, କେମିତି ସୁରକ୍ଷିତ ଭାବରେ ଏଇଟା କ୍ୟାରି ଆଉଟ୍ ହେଇପାରିବ ସେଇଟା ଆମର ଉଦ୍ୟମ ଅଛି। ସିନିୟର ଅଫିସର୍ସକୁ ନେଇକି ଫୋର୍ସ ଆଉ ସ୍ପେଶାଲ କମ୍ପୋନେଣ୍ଟସ୍ ବି ଆମର ଡିପ୍ଲୟ କରାଯାଇଛନ୍ତି। ଆମର ଆରାଉଣ୍ଡ 20 ପ୍ଲାଟୁନ୍ ପାଖାପାଖି ଫୋର୍ସ ମୁତୟନ ହେଇଛନ୍ତି। ତା ସହିତ ଅଫିସର ମାନେ ବି ଅଛନ୍ତି, ସିନିୟର ଅଫିସର୍ସ ବି ଡିପ୍ଲଏଡ୍ ଅଛନ୍ତି।